ମଣ୍ଡି ଖୋଲିଛି, ଟୋକନ ମିଳିଛି, କିନ୍ତୁ ମଣ୍ଡିରେ ଧାନ ବିକ୍ରି କରିପାରୁନି ଚାଷୀ। ଚାଷୀକୁ ଘାରିଛି ଏବେ ଧାନ ବିକ୍ରିର ଚିନ୍ତା। ମଣ୍ଡିରେ ଦଲାଲ ସକ୍ରିୟ ହୋଇଥିବାରୁ ଚାଷୀଙ୍କ ନାମରେ ବେପାରୀଠାରୁ ଧାନ କିଣାଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଛି ଚାଷୀ। ନିମାପଡ଼ା ବ୍ଲକ ଧଳେଶ୍ୱର ସେବା ସମବାୟ ସମିତି ଶତାଧିକ ଚାଷୀ ଏବେ ନିଜର ଅର୍ଜିତ ଧାନ ଫସଲ ବିକ୍ରି କରିବା ପାଇଁ ନୟାନ୍ତ ହେଲେଣି। ଟୋକନ ପାଇଲା, କେତେ କ୍ୱିଣ୍ଟାଲ ସରକାରଙ୍କୁ ଧାନ ବିକ୍ରି କରିବ ସେ ନେଇ ସୂଚନା ପାଇଁ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ଆଣିଲା, କିନ୍ତୁ ଧାନ ବିକିବା ପାଇଁ ଚାଷୀଠାରୁ ଉତ୍କୋଚ ନିଆଯାଉଥିବା ସହିତ କ୍ୱିଣ୍ଟାଲ ପିଛା 8ରୁ 10 କେଜି କାଟେଣି କରାଯାଉଥିବା ଚାଷୀ ଅଭିଯୋଗ ଆଣିଛି।
7 ତାରିଖ ଗଲା, 7 ତାରିଖ ଟୋକନ ଥିଲା, ଅପେକ୍ଷା କରିକି ଦେଇପାରିଲୁନୁ। ବର୍ତ୍ତମାନ ରବିର ବର୍ତ୍ତମାନ 12 ତାରିଖ ମୋର ଟୋକନ ଆସିଛି। ମୋର 147 ନମ୍ବର ଟୋକନ ନମ୍ବର, 62 କ୍ୱିଣ୍ଟାଲ ଆସିଛି ଟାର୍ଗେଟ୍, କିନ୍ତୁ ମୁଁ ଦେଇପାରୁନି। ଧାନ ବର୍ତ୍ତମାନ ମୋର ବାହାରେ ପଡ଼ିଛି, ବହୁ ଅସୁବିଧା ଭିତରେ ଗତି କରୁଛି। ଆଉ କିନ୍ତୁ କିଛି ଆମେ ଜାଣିପାରୁନୁ। ବର୍ତ୍ତମାନ ଯେଉଁଭଳିଆ ସମସ୍ୟା, ଯିଏ ଧାନ କରିନାହାନ୍ତି ସେମାନେ ବରଂ ଆସିକି ଦେଇପାରୁଛନ୍ତି। ବର୍ତ୍ତମାନ ଧାନ ବାହାରୁ କିଣିକି ବେପାରୀ, କିନ୍ତୁ ଆମେ ଆମ ଧାନ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ଆସିନି, ବଡ଼ ସମସ୍ୟା। ଆଉ ଧାନ ଯେଉଁମାନେ କରିନାହାନ୍ତି ସେମାନେ ବି ଦେଇଛନ୍ତି ଧାନ। ଯାହାର ଏବେ ଇନକ୍ୱାରି ଯଦି ପ୍ରପର୍ ଇନକ୍ୱାରି ହୁଏ, ଯେତିକି ଜଣ ଧାନ ଦେଇଛନ୍ତି ତାର 50% ଲୋକ ଧାନ କରିନଥିବା ଲୋକ ହିଁ ଧାନ ଦେଇଛନ୍ତି।
ଖରିଫ ବି ଅନଲାଇନ୍ କରିଥିଲୁ, ଖରିଫ ଅନଲାଇନ୍ କରିଥିଲୁ, ଆମର ମେସେଜ୍ ବି ଆସିଥିଲା। ଆମ ସେକ୍ରେଟାରୀ ପାଖକୁ ଆସିଲୁ, ଆମର ମେସେଜ୍ ଆସିଛି, ଆମେ ଧାନ ଆଣିକି ଆସିଲୁ, ଲେବର କରିକି ଧାନ ଆଣିକି ଆସିଲୁ ବି, ଆମ ଧାନ ଫେରସ୍ତ ଗଲା। ତାପରେ କହିଲେ ତୁମେ ରବିକି ଆସ, ତୁମ ରବିରେ ଅନଲାଇନ୍ କରିଦେବା, ତୁମ ସର୍ବପ୍ରଥମେ ନେଇକରି କରିବା। ମୁଁ ସର୍ବପ୍ରଥମେ ଆସି 3 ଦିନ ଆସିଲି, କହିଲେ ଅନଲାଇନ୍ ଆସିନି। ଚତୁର୍ଥ ଦିନ ଆସିକିରି ପ୍ରଥମେ ଯାଇକି ଅନଲାଇନ୍ କଲି। ମୋର ସମସ୍ତଙ୍କ ପଛରେ ଟୋକନ୍ ଆସିଲା, ଯାଇକି ମେସେଜ୍ ଆସିଲା ଯେ ମୁଁ ସମସ୍ତଙ୍କ ପଛରେ ଆସିଲା ମେସେଜ୍। ମୁଁ ତାଙ୍କୁ ଅଭିଯୋଗ କଲା, କହିଲେ ସେ ସାଡ଼ୁ କରୁଛି। ମୁଁ ସାଡ଼ୁ ଅଫିସଟା କିଏ ସେଇଟା ତ ତୁମେ କହିବ ନା। ନା ସାଡ଼ୁ ଅଫିସ୍ ଆମେ ଜାଣିନୁ ଏ କହିଲେ। ତାପରକୁ ଏମାନଙ୍କର କ'ଣ ନା ଯେଉଁମାନେ ଖରିଫରେ ଉଠେଇଛନ୍ତି ସେଇମାନଙ୍କର ରବିରେ ଉଠିଛି। ଏମାନେ ପଇସା ବି ଲାଞ୍ଚ ମାଗୁଛନ୍ତି, ଲାଞ୍ଚ ନଦେଲେ ଏଇ କାମ ହେଉଛି।
ଆମକୁ ତ କହୁଛନ୍ତି ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିନି। ଧାନ କିଏ ଖରିଫରେ ଯିଏ ଦେଲା ସେ ବି ରବିରେ ଦେଲା। ଆମେ ରବିରେ ଦେଲୁନୁ କି ଖରିଫରେ ଦେଲୁନୁ। ଆମର ଟୋକନ୍ ନମ୍ବର ହେଉଛି 224, 14 ତାରିଖ ଦିନ ଦିଆହେବା କଥା। 14 ତାରିଖ ଆଜି ହେଲା 29। ଆମେ ତ ସେକ୍ରେଟାରୀ ପଚାରିଲେ ତା ଟାର୍ଗେଟ୍ ହେଇନି, ଆସିନି, 8 ତାରିଖ ଯାଇନି, ସରିନି, ଏମିତି ତ କହିବା କଥା। ଆଉ ଆମେ ଆଉ କ'ଣ କରିବୁ? ଏ ପୁଣି 8 କିଲୋ 10 କିଲୋ ବି କାଟ ନେଲା ପରେ ବି ତାଇ ବି ଧାନ ଯାଇପାରୁନି। ନିୟମ ନାହିଁ। ସେ ତ ତାଙ୍କର ମିଲର ମାନେ କ'ଣ କରିଛନ୍ତି, ସେ 8 10 କିଲୋ ନେଉଛନ୍ତି।
ସେପଟେ ଧାନ ମଣ୍ଡିରେ ବିକ୍ରି କରି ନପାରି ଅତି କମ୍ ମୂଲ୍ୟରେ ଦଲାଲକୁ ଧାନ ବିକ୍ରି କରି କ୍ଷତି ସହୁଛି ଚାଷୀ। ମଣ୍ଡିରେ ଧାନ ବିକିବା ଚାଷୀ ପାଇଁ ଯେତିକି ଚିନ୍ତାଜନକ, ତାଠାରୁ ଅଧିକ ହେଲା ତା ପରିବାର ଭରଣ ପୋଷଣ ଓ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିବା। ସେପଟେ ଏହିଭଳି ପରିସ୍ଥିତିରେ ଧାନ ବିକିବା ପାଇଁ ଚାଷୀଠାରୁ ଉତ୍କୋଚ ନେବା ଓ କାଟେଣି ଛାଟେଣି କରିବା କେତେ ଯୁକ୍ତିଯୁକ୍ତ, ଏହାର ତଦନ୍ତର ଆବଶ୍ୟକତା ରହିଛି। ନିମାପଡ଼ାରୁ ବିରଞ୍ଜନ ମାଲିଙ୍କ ରିପୋର୍ଟ, କାମିୟାବ ଟିଭି।